ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆଉ ମୁଁ ହେଉଛି ବନ୍ୟା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ। ଆଜି ମୁଁ ଗୋଟେ ରେସିପି ଦେଖେଇବି ଆପଣଙ୍କୁ କରିକି, ଯାହାର ନାଁ ହେଲା ଚିଲି ଫୁଲକୋବି। ମୁଁ କେମିତି ଘରୋଇ କରେ, କମ୍ ତେଲରେ କେମିତି ହେବ, ତାର ରେସିପି ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଏମିତି ଘରେ କରନ୍ତୁ ଆଉ ଖାଆନ୍ତୁ, ଶୀତଦିନେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ତାର ପ୍ରୋସେସ୍ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଫୁଲକୋବି ଦେଖନ୍ତୁ, ଦୁଇଟା ସିମିଲା, ସରି, ଗୋଟାଏ ଫୁଲକୋବିକି କାଟିକି ଛୋଟ ଛୋଟ କରି କାଟି ଦିଆଯାଇଛି। ତାପରେ ଏଠି ଦୁଇଟା ସିମିଲାର ପିଆଜ କଟାଯାଇଛି। ଆଉ ଏଠି କିଛି ଫାଳେ କ୍ୟାପ୍ସିକମ୍ ଗୋଟାରୁ, ଆଉ ଦୁଇ ଚାରିଟା କୋଲା ରସୁଣ, ଆଉ ଗୋଟା ଇଞ୍ଚ ଛୋଟ ଅଦା କ୍ରସ୍ କରି ନିଅନ୍ତୁ କିମ୍ବା ଛୋଟ ଛୋଟ କରି କାଟି ନିଅନ୍ତୁ, ଆଉ ଫାଳ ପିଆଜ, ଫାଳେ ବିଲାତି। ଏଇଠି ଦେଖନ୍ତୁ, ଆମେ ଦୁଇଟା ବଡ଼ ଚାମଚ, 3 ଚାମଚ କର୍ଣ୍ଣଫ୍ଲାୱାର ପକାଇ ଦିଆଯାଇଛି। ତାପରେ ଗୋଟା ଚାମଚ ଦେଖନ୍ତୁ ମଇଦା, ଦେଖନ୍ତୁ, 1/2 କହିଲେ ଚଳେ। ନେଇଯିବେ ନିଜ ନିଜର କ୍ୱାଣ୍ଟିଟି ଦେଖିକି। ମୋର ଗୋଟାଏ ମିଡ଼ିୟମ୍ ଫୁଲକୋବି ତ ମୁଁ ଏତିକି ନେଲି। 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଦେଢ଼ ଚାମଚ, ମାନେ 1/2 ମଇଦା। ତାପରେ କିଛି ଲଙ୍କା ଗୁଣ୍ଡ,
ଧନିଆ ପତ୍ର,
1/2 ଲଙ୍କା ପାଉଡ଼ର, କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ମୁଁ 1/2 ଲୁଣ ପକାଇ ଦେଇଛି, ଆପଣ ଦେଖିକି ନିଜ ନିଜ କ୍ୱାଣ୍ଟିଟିରେ ପକାଇବେ। କିଛି ପାଣି ଦେଇକି ଏମିତି ଗୋଳେଇବେ। କ୍ୱାଣ୍ଟିଟି ଦେଖିକି ଟିକେ ପାଣି ଦେବେ, ଟିକେ ଗୋଳେଇବେ। ତାପରେ ଟିକେ କଲର୍ ପକାଇବେ, ଜଲିପି କଲର୍ ହଉ କି ଯେଉଁ କଲର୍ ଆପଣଙ୍କ ପାଖରେ ଥିବ ସେଇଟା ପକାଇଦେବେ। ଅଳ୍ପ ପକାଇବେ, କାରଣ ଏ କଲର୍ଟା ଦେହ ପ୍ରତି ଭଲ ନୁହଁ। କିଏ ଯଦି ପକାଇବାକୁ ଚାହିଁছে ପକାଇବେ, ଯେଉଁମାନେ ସ୍କିପ୍ କରିଦେବା କଥା କରିଦେବେ, ଚଳିବ। ତାକୁ ଭଲକି ଏମିତି ମେଲ୍ଟ କରେଇବେ, ଯେମିତି ଚିନିଟା ସବୁ ପ୍ରକାର ଜିନିଷର ମିଶ୍ରଣ ହେଇଯିବ। ତାପରେ କଟାଯାଇଥିବା ଫୁଲକୋବିକୁ ଆ ଦେହରେ ମ୍ୟାରିନେଟ୍ କରି ରଖିଦେବେ, କିଛି ସମୟ ପାଇଁ ଛାଡ଼ିଦେବେ, ଯେଉଁଟା ତା ଭିତରେ ଆର ପୁରା ଭରପୁର ହେଇକି ରହିବ। ଏଇଠି ଦେଖନ୍ତୁ, କଡ଼େଇରେ କିଛି ତେଲ ପକାଇ ଦେଇଛି। ତାପରେ ଏଠି ମ୍ୟାରିନେଟ୍ ହେଇ ରଖାଯାଇଥିବା ଫୁଲକୋବି ଆଉ ସବୁ ମିଶ୍ରଣ କହିଥିଲି, ମଇଦା ଆଉ କର୍ଣ୍ଣଫ୍ଲାୱାର ଏସବୁ ଜିନିଷର ଏଇଠି ତେଲରେ ପକାଇଦିଏ। ଦେଖନ୍ତୁ, ଏଇଠି ଛଣା ହେଇକି ଥୁଆ ହେଇଛି, କ୍ରଞ୍ଚି କ୍ରଞ୍ଚି ଅଛି। ଦେଖନ୍ତୁ, କିଛି ତେଲ ପକେଇକି କଞ୍ଚା ଲଙ୍କା ପଡ଼ିଯାଇଛି। ତାପରେ କ୍ୟାପ୍ସିକମ୍, ତାପରେ ଯେଉଁ ଅଦା କଟା ଯାଇଥିବା କିଛି ଅଦା ଆଉ ରସୁଣ। ଆଉ ଇଏ ତ ଛଣା ହେଇଯାଇଛି ଏଠି।
ଜାରି ହେଇଗଲା, ପିଆଜ ପଡ଼ିଲା, ଜାରି ହେଇଗଲେ ପିଆଜ।
କିଛି ତାପରେ ଟିକେ ତା ଭିତରେ ଜରା ହେଇଗଲେ ଆମେ କଟା ଯାଇଥିବା ପିଆଜକୁ ସେଥିରେ ପକାଇବା। ଏଠି ଦେଖନ୍ତୁ, ପିଆଜକୁ ନିଆଗଲା।
ଦେଖନ୍ତୁ, 2ଟା ପିଆଜ, କଟା ଯାଇଥିବା ପିଆଜ ପକାଯାଉଛି। ଆକୁ ପୁରା କଳା କରି ଭଜାଯିବନି, ତାର କିଛି କ୍ରଞ୍ଚି ମାନେ କଞ୍ଚା ଅଂଶ ରହିବ ପିଆଜର, ଭଲ ଲାଗିବ ପାଟିକି। ତାପରେ ଟିକେ କ୍ରଞ୍ଚି ଅଂଶ ମାନେ କମିବା ପାଇଁ ତାକୁ ଛାଡ଼ିଦେବା।
ବଡ଼ ବଡ଼ ପିସ୍ କରି।
ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ପକା ହେଲା, ଯାହାର ଭିଡ଼ିଓର କ୍ଲିପ୍ ନେବାକୁ ଭୁଲିଗଲି କଲ୍ ଯୋଗୁଁ। ଆଉ ଲଙ୍କା, ବିଲାତି ପକେଇଲି। ହଳଦୀ ଗୁଣ୍ଡ ପରେ ବିଲାତି, ତାପରେ ଏଠି କିଛି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲୁଣ ଛିଞ୍ଚା ହେବ ପିଞ୍ଚ। ତାପରେ ବିଲାତି ଫାଳ। ତାପରେ ଯେମିତି ଟିକେ ହେଇଯିବ, ତାର ପାଣି ଅଂଶ ମରିଯିବ ବିଲାତିର କିଛି, ବିଲାତି ଅଳ୍ପ କଞ୍ଚା ଥବ, ଫୁଲକୋବିଟାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଭାବି ତ ହାତ ବଢ଼ା। ପଳା ସକ୍ସ ପକେଇଲା ଆସିବ। ତାପରେ ତାର ଏଇ ପ୍ରୋସେସ୍ ହେଇସାରିଲା ପରେ
ରାଗ ହେଇଯିବ, ଚିଲି କୋବି ପକେଇବୁ ନା କଣ ମକରା ରାଗ ବାହାରିବ।
ଏଠି soya sauce, dark soya sauce, ଚିଙ୍ଗସର secret, ତାପରେ
ସବୁ ଭଲ, ଏଇଆ ଟିକେ ଦୂରରେ ଘର ଦ୍ୱାର ଜମି ବାଡି।
କିଷାନ ସ୍ପାଇସି, ସୁଇଟ୍ ସ୍ପାଇସି କିଷାନ,
ଗୁଆ ଗଛରୁ ନଡ଼ିଆ ଗଛ।
ଏ ଦୁଇଟା ପଡ଼ିବ। ଆଉ କିଛି ଧନିଆ ପତ୍ର ପଡ଼ିବ ଲାଷ୍ଟକୁ। ତ ଚାଲ ପକେଇବା।
ପୁରା ରାଗ ନା।
ଏଇଠି ଦେଖନ୍ତୁ, କିଛି ସୋୟା ସସ୍ କ୍ୱାଣ୍ଟିଟି ନେଇ ଆପଣ ଯେତେ ଖାଇପାରିବେ, ପିଲା ଖାଇବେ ସେଇ ଅନୁସାରେ ପକାଇବେ। ଅଧିକା ପକାଇଲେ ମିଠା ହେଇଯିବ। ଯେତିକି ଦରକାର ସେତିକି ପକାଇବେ। ତାପରେ କିଛି ସୋୟା ସସ୍ ପକାଇଦେବେ। ତାପରେ ଟିକେ ଘାଣ୍ଟି ଦେବେ। ହେଇଗଲା ହେଇଗଲା ନା? ତାପରେ ଧନିଆ ପତ୍ର ବି ଛିଞ୍ଚା ହେଇଯିବ।
ଦେଖିଲେ ଚିଲି ଫୁଲକୋବି କେମିତି ହୁଏ, ତାର ରେସିପି କେମିତି ଆମେ ଘରୋଇ ଆକାରରେ ଆମେ ଆରାମସେ ଅଳ୍ପ ତେଲ ମସଲାରେ କରିପାରିବା। ଶୀତ ଦିନେ ଖାଇବା ପାଇଁ ବହୁତ ଟେଷ୍ଟ। ଆଉ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ମୁଁ ଖାଇକି ଲାଷ୍ଟକୁ ଆପଣଙ୍କୁ କହିବି କେମିତି ଲାଗୁଛି।